लोग वेट करो। I hate it.
ଷ୍ଟେଜ ଉପରେ ଭୋ ଭୋ ହୋଇ କାନ୍ଦିଲେ ନେହା କକ୍କର। ହାତ ଯୋଡ଼ି ବାରମ୍ବାର ଭୁଲ ବି ମାଗିଲେ। କହିଲେ, ଏପରି ପ୍ରଥମ ଥର ହେଲା, ଆଗରୁ ଏ ଭୁଲ କେବେ କରିନଥିଲି କି କେବେ କରିବି ନାହିଁ। ହେଲେ ନେହାଙ୍କ କଥା ଶୁଣିବାକୁ ନାରାଜ fans. Go back, go back ନାରା ଦେଇ କଲେ ପ୍ରତିବାଦ।
इतनी पेशेंस, इतनी देर से आप लोग वेट करो। I hate it.
କାହିଁକି ନେହା କକ୍କରକୁ ଦର୍ଶକ କହିଲେ ଗୋ ବ୍ୟାକ୍? କାହିଁକି ଭୋ ଭୋ ହୋଇ କାନ୍ଦିଲେ ନେହା କକ୍କର? ଏମିତି କେଉଁ ଭୁଲ କଲେ ଯେ ଷ୍ଟେଜରୁ ବାହାରି ଯିବାକୁ କହିଲେ ଦର୍ଶକ? ବଲିଉଡର ଜଣାଶୁଣା ଗାୟିକା ନେହା କକ୍କର ମ୍ୟୁଜିକ୍ କନସର୍ଟ ପାଇଁ ଅଷ୍ଟ୍ରେଲିଆ ମେଲବର୍ଣ୍ଣର ଏକ କାର୍ଯ୍ୟକ୍ରମରେ ପହଞ୍ଚିଥିଲେ। କାର୍ଯ୍ୟକ୍ରମରେ ପହଞ୍ଚିବା ପରେ ଗୀତ ଗାଇବା ବଦଳେ ଭୋ ଭୋ ହୋଇ କାନ୍ଦିଥିଲେ ନେହା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଗୋ ବ୍ୟାକ୍ ନାରା ଦେଉଛନ୍ତି ସେଠାରେ ଉପସ୍ଥିତ ଥିବା ପ୍ରଶଂସକ। ଆଉ ନେହା କହୁଛନ୍ତି, ସେ ଏହାକୁ ସବୁବେଳେ ମନେ ରଖିବେ, ଏ ଭୁଲ ଆଉ କେବେ ହେବ ନାହିଁ। ତେବେ ଏହି କନସର୍ଟରେ ନେହାଙ୍କ ଗୀତ ଶୁଣିବାକୁ ଆସିଥିଲେ ହଜାର ହଜାର ଫ୍ୟାନ୍ସ। ନେହା କେତେବେଳେ ଆସିବେ ଆଉ ଗୀତ ଗାଇବେ, ସେ ନେଇ ଫ୍ୟାନ୍ସମାନେ ଅପେକ୍ଷା କରିଥିଲେ। ହେଲେ କନସର୍ଟରେ 3 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ ନେହା କକ୍କର, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଷ୍ଟେଜ ପାଖରେ ଦର୍ଶକ ଗୋ ବ୍ୟାକ୍ କହିବା ସହ ଏହା ଭାରତ ନୁହେଁ, ଆପଣ ଅଷ୍ଟ୍ରେଲିଆରେ ଅଛନ୍ତି, ହୋଟେଲକୁ ଯାଇ ଆରାମ କର ବୋଲି କହିଥିଲେ। ଏହା ଶୁଣି ନେହା କାନ୍ଦିବାକୁ ଲାଗିଲେ ଏବଂ ପ୍ରଶଂସକକୁ କ୍ଷମା ବି ମାଗିଲେ। କହିଥିଲେ, ଆପଣମାନେ ମୋତେ ଏତେ ସମୟ ଧରି ଅପେକ୍ଷା କରିଛନ୍ତି, ଏ ଭୁଲ ପାଇଁ ମୁଁ ବହୁତ ଦୁଃଖିତ। ଏନେଇ କ୍ଷମା ମାଗିଥିଲେ ନେହା କକ୍କର। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।